ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆୟକଲ ଭ୍ଲଗରେ। ଭାଇ, ଆମର ଆଜି ରାତି ଯେହେତୁ ଆପଣମାନେ ଜାଣିଥିବେ, ନୟାଗଡ଼ରେ ବର୍ତ୍ତମାନ ଆମର ଚାଲିଛି ମହୋତ୍ସବ, ଜିଲ୍ଲା ମହୋତ୍ସବ। ତ ସେଥିପାଇଁ ଆମେ ଆଜି ଦିନଟା ଭିଡ଼ିଓ ବନ୍ଦ କରିକି ଆମେ ପଳେଇଥିଲୁ ଆଜି ମହୋତ୍ସବକୁ। ତ ଆମେ ମହୋତ୍ସବକୁ ମାନସ ଯାଇଥିଲା, ମୁଁ ଯାଇଛି ଆଉ ସିତୁ ଯାଇଥିଲା। ତ ଏବେର ସମୟ ଆପଣଙ୍କୁ ଦେଖାଇ ଦେଉଛି କେତେଟା ରାତି ହେଲାଣି। ଦେଇଦେଲୁ ମୋବାଇଲ ଦେ। Okay Google, what is the time now?
The time is 11:36 p.m.
ମାନେ 11:36, ମାନେ 11ଟା 36 ରାତି ହେଲାଣି। ତ ଆମେ ଯାଉଛୁ ବର୍ତ୍ତମାନ ଘରକୁ। ମୁଁ ଭିଡ଼ିଓ କରିବାର ନଥିଲା, କାହିଁକିନା ଆମେ ଘୋଷ୍ଟ ଭିଡ଼ିଓ ଯେହେତୁ ଯାଇନୁ ଆଜି ମହୋତ୍ସବ ଲାଗି। ସବୁ ପିଲା ମହୋତ୍ସବ ଦେଖିବାକୁ ପଳେଇଥିଲେ, ଯେହେତୁ ଆମ ଜିଲ୍ଲାରେ ହେଉଛି ତ ମହୋତ୍ସବ ଦେଖିବାକୁ ପଳେଇଥିଲେ। ଆମେ ବି ଗଲୁ ଘରେ, କିଛି ଟେନସନ୍ ନାହିଁ। ଭିଡ଼ିଓ ଅଲଗା ମାନେ ଲୋକେସନ୍ ଯାଇକି କରିହେଲାନି। ତ ଆମେ ଯେତେବେଳେ ଫେରୁଛୁ ଆଜି ଘରକୁ, 11:30, ମାନେ 11ଟା 36 ହେଲାଣି, ଘରକୁ ଯାଉଛୁ। ତ ମୁଁ ଗୋଟେ ଜିନିଷଟେ ବାଟରେ ଦେଖିବାକୁ ପାଇଲି, ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ହେଲା କ'ଣ, ଆମେ ବର୍ତ୍ତମାନ ଅଧା ବାଟକୁ ପଳେଇ ଆସିଲୁଣି। ଭିଡ଼ିଓ କରିବାର ମକସଦ ସେମିତି କିଛି ନଥିଲା। ତ ଆମେ ଆସୁଥିଲୁ ବାଟରେ ଭାଇ ପ୍ରବଳ ଜୋରେ କୁହୁଡ଼ି ହେଇଛି ହେଲା। କୁହୁଡ଼ି ମାନେ ଆଖିକି ଦେଖାଉନି। ସେଇଟା ଆପଣମାନଙ୍କୁ ଦେଖେଇବି ବୋଲି ଭିଡ଼ିଓଟା କଲି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ କେମିତି କୁହୁଡ଼ିରେ ଘରକୁ ଯାଉଛୁ, କି ଭଲ ବି ମନ୍ଦ। କାହିଁକିନା 11ଟା ରାତି ହେଲାଣି, ଫେରେ ମଶାଣି ଫସାଣି ଗୁଡ଼ା ବି ଦେଇକି ଯିବୁ। ତ ଯଦି କିଛି ଦେଖା ଦେଇଦେଲା ତ ଭଲ କଥା।
ନ ଦେଖାଇଲେ ଆହୁରି ଭଲ କଥା।
ତ ଦେଖ କୁହୁଡ଼ି ଆଗକୁ ଦେଖ ପୁରା ହେଲା, କୋଉ ପ୍ରକାର କୁହୁଡ଼ି ହେଇଛି ଭାଇ।
ପୁରା ଧୂଆଁ ଧୂଆଁ।
ଧୂଆଁ ଧୂଆଁ ଅନ୍ଧାରିଆ ହେଇଯାଇଛି।
କୋହଲା ପବନ ବି ବାଡୁଛି ରେ।
ପାଗ ପୁରା ଭାଇ ମାନ୍ଦା ଅଛି। ଆପଣମାନେ ଜାଣିଥିବେ, ଯେହେତୁ ବର୍ଷା ପକଉଥିଲା 4 ଦିନ 5 ଦିନ ପୁରା ବର୍ଷା ଲାଗିକି ଥିଲା।
ପାଗ ପୁରା ଥଣ୍ଡା।
ତ ଆଜି ପାଗଟା ଟିକେ ଭଲ ଦେଇଥିଲା। ତ ସେଇ ଖୁସିରେ ପିଲାମାନେ କହିଲେ ଯେ ମହୋତ୍ସବ ଯିବା। ଆମେ ବି କହିଲୁ ଠିକ୍ ଅଛି ଚାଲ। ତ ମହୋତ୍ସବରୁ ଯାଉଛୁ, ଏଇଠି ଅଲଗା ଗାଡ଼ି ଗୁଡ଼ା ବି ଯାଉଛି ଏଇଠି। ଯେଉଁମାନେ ମହୋତ୍ସବ ଦେଖି ସାରିକି ଯାଉଛନ୍ତି, ସେମାନେ ବି ଯାଉଛନ୍ତି ଆଗରେ ସବୁ। ଆଉ କିଛି ଲୋକ ବି ପଛରେ ଆସୁଛନ୍ତି ବୋଧେ ଭାବୁଛି ମୁଁ। ତ ଚାଲ ଦେଖିବା, ଆମର ଧୂଆଁ ଧୂଆଁ ଅନ୍ଧାଳିଆ କୁହୁଳା ପାଗରେ ଘରକୁ ଯିବା। ମଶା ମାନେ ଏମାନେ ଯୋଉ ଗୁଡ଼ା ମାନେ ଯିବେ, ସିଏ ଯିବେ ଅଳ୍ପ ବାଟ, ମାନେ ପାଖ ବାଟ। ଯେଉଁ ନୟାଗଡ଼ରୁ ଆମେ ଅଧିକ ବାଟ ଯିବୁ। ଆହୁରି ବି ଗାଡ଼ି ଏଇଠି ଯାଉଛି। ତ ପଛ ପୁରା ତ ଅନ୍ଧାର। ତ ଚାଲ ଯିବା, ଆମେ ମଶାଣି ଫସାଣି ଦେଇକି ଯିବୁ। ଆପଣମାନେ ବି ଦେଖନ୍ତୁ କୋଉ ପ୍ରକାର ସାଂଘାତିକ।
ହଁ, ମଶାଣିରେ ରହିବାକୁ କହିବୁ।
ମଶାଣି ଦେଇକି ଯିବୁ। ମଶାଣି ରହିବାନି, ଏତେ ରାତି ହେଲାଣି, ମଶାଣିରେ ରହିବାନି। ଆମେ ସମସ୍ତେ ଆସିଥିଲେ ରହିଥାନ୍ତେ। ଗୋଟେ କାରଟେ ବି ଯାଉଛି, କାର ବି ଗୋଟେ ଯାଉଛି ବୋଧେ। ଭାଇ, ପୁରା ପାଗ ପୁରା କୋହଲିଆ ହେଇଛି। କଣ ରେ ସିଧୁ?
ଆଁ?
କଣ ହେଇଛି?
ପୁରା ଶୀତରେ ପୁରା ଦେହ ହାତ ଥରୁଛି ଖାଲି।
ହଁ।
ଦେଖିକି।
11ଟା ରାତି ହେଲାଣି।
ଲୋକ ଦେଖ ଭାଇ, କୁହୁଡ଼ି ପ୍ରବଳ ହେଲା।
ଦିଶୁନି।
ଭାଇ, ଆପଣ ଦେଖ ମୁଁ
ଶିବ ସବୁ ଗଞ୍ଜେଇ ଚେଟାଣିକି ପୃଥିବୀ ଛାଡି ଦେଇଛନ୍ତି ଧୂଆଁ।
ମାନେ ଦେଖ, ମୁଁ ହେଡ ଡିପର ମାରୁଛି ଦିଟାକ ହେଲା, ଟୋଟାଲି କିଛି ଦେଖାଯାଉନି ଆଗକୁ, ପୁରା କୁହୁଡ଼ି, ଟୋଟାଲ କୁହୁଡ଼ି କୁହୁଡ଼ି।
ରହରେ ପଟିକରେ ଚଲା।
ଗାଣ୍ଡି ମସ୍ତାନି କର ଗାଣ୍ଡି।
ଅଧିକ ଜୋରେ ଇଏ ପୀଡ଼ା ହବ।
ଏ ବାବାରେ।
ଏ ଭାଇରେ, ଟୋଟାଲ କୁହୁଡ଼ି ଦେଖ ହେଲା।
କିଛି ଦିଶୁନି।
ଟୋଟାଲ ଭାଇ କୁହୁଡ଼ି।
ଆକ୍ସିଡେଣ୍ଟ ବି ହେଇପାରେ।
ଚାଲେ, ଧୀରେ ଧୀରେ ଚାଲେ।
ଭାଇ, ଦେଖ କୋଉ ପ୍ରକାର କୁହୁଡ଼ି।
କୁହୁଡ଼ି ଦେଖି।
କଣ କରିବୁ କହ? କେମିତି ଗାଡ଼ିଟା ଚଲେଇବୁ?
ବିଲୁଆ ଉବେଲାଣି।
ହେବ।
ମାନେ ରାତି ରାତି ପାଖାପାଖି 12ଟା ହେଲାଣି, ଆମେ ତିନି ଜଣ ଯାକ ଗୋଟେ ଗାଣ୍ଡି ମସ୍ତାନି କରୁଛୁ ଅଧା ରୋଡରେ।
ମୋ ଚଷମା ଆଗରେ ଧୂଆଁ।
ଲୋକ ଘରକୁ ଯିବାକୁ ବାଉଳି, କିନ୍ତୁ ଆମେ ଗାଣ୍ଡି ମସ୍ତାନି କରିବାକୁ ରୋଡ ଉପରେ ବାଉଳି। ତ
ଚଷମା ଆଗରେ ଧୂଆଁ, ବାମ୍ଫ ଲାଗିଲାଣି ପୁରା ଚଷମା ଆଗରେ।
ଦେଖି।
ତ ଚଷମା ଗ୍ଲାସ ଦେଖି।
ଧୂଆଁ ପୁରା କିନ୍ତୁ ଶୁଣିବ ତ ଅନ୍ଧାର ପୁରା।
ହାତ ପୁରା କୋଲ୍ଡ ହେଇକି ଅଛି, ହାତ ପୁରା ଆଙ୍ଗୁଠି ଫିଟୁନି।
ତୁ ଚଷମା।
ଗ୍ଲାସରେ କାକର ପଡ଼ିଗଲା।
କୁହୁଡ଼ି ଲାଗିଲାଣି ପୁରା। କାକର ପଡ଼ିଲାଣି।
ଶୀତ ଚଷମାରେ କୁହୁଡ଼ି ଲାଗିଗଲାଣି ଭାଇ। କୁହୁଡ଼ି ପ୍ରଖର ସତରେ ପ୍ରବଳ, କିଛି କୁଆଡ଼େ ଦେଖାଯାଉନି ହେଲା। ଯିବା ବି ଆସ୍ତେ ଆସ୍ତେ।
ସକାଳକୁ ମାନେ କିଛି ବିଷୟ ଏବେ।
ମାନେ ଏବେ ଟୋଟାଲି କିଛି ଆଗକୁ ଭାଇ ଦେଖାଯାଉନି। ଆପଣଙ୍କୁ ଯେମିତି କ୍ୟାମେରା ଦେଖାଯାଉଛି, ଆମକୁ ସେମିତି ଦେଖାଯାଉଛି ହେଲା। ଟୋଟାଲି କିଛି ଦେଖାଯାଉନି, ଖାଲି ଯେତିକି ଲାଇଟଟା ଯେତିକି ଦେଖାଯାଉଛି ଦେଖାଯାଉଛି, ନହେଲେ 50 10 ମିଟର ଆଗକୁ ଭାଇ କିଛି ଦେଖାଯାଉନି ଟୋଟାଲ। ଗାଡ଼ି ଯୋଉ ଯାଏ ଲାଇଟ୍ ପଡୁଛି, ଆମେ ତ ଲାଇଟ୍ ଟୋଟାଲ ଦେଖାଯାଉନି। ମାନେ 10 ମିଟର ଆଗକୁ ପର୍ଯ୍ୟନ୍ତ ଦେଖାଯାଉନି ହେଲା। ତମେ ନିଜେ ଦେଖ, ଏଇଠି ଦେଖ, 10 ମିଟର ଆଗକୁ ବି ଦେଖାଯାଉନି। ମାନେ ଏତେ ଜୋରେ ସାଂଘାତିକ ଜୋରେ କୁହୁଡ଼ି ହେଲାଣି। ଆଉ ଆପଣଙ୍କ ଏରିଆ ଆଡ଼େ ଯୋଉ ଯୋଉ ଭାଇ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ, ଓଡ଼ିଶାରେ 30 ଜିଲ୍ଲା, ତ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣଙ୍କ ଆଡ଼େ କୁହୁଡ଼ି ସହିତ ଶୀତ ହେଲା ନା ନାହିଁ, ଟିକେ ଜଣେଇଦେବେ।
କୁକୁର କେମିତି ଭୁକୁଛନ୍ତି?
ଏଇଟା ଗୋଟେ ଇଟା ଫ୍ୟାକ୍ଟ୍ରିଟେ ଅଛି, କୁକୁରମାନେ ଭୁକୁଛନ୍ତି। ଆଉ
ଗୋଟେ ହୋଳା କରିଛନ୍ତି ଗୋଟେ।
ଏଇଠି ଦୋକାନ ଫୋକାନ କିଛି ଅଛି, ଦୋକାନ ଫୋକାନ ନାହାନ୍ତି।
ଏଇଠି
ଆମେ ମାନେ କୁକୁର।
ଏ ଭାଇ, ମୁଁ ମୁଣ୍ଟି।
ତ ଚାଲ।
ଏଇଠି ଦିଟା।
ଏଇଟା ମହାରାଜା, ଇଏ ରାଜା, ସେ ରାଣୀ।
ସେ ରାଜା ରାଣୀ, ପ୍ରଜା।
ତ ନାହାନ୍ତି କେହି ଆଉ, ପୁରା ସୁମସାମ ହେଇଗଲାଣି ଗାଁ ଗହଳି। ପଛରେ ଆଉ ଗୋଟେ ଯୋଡ଼େ ଗାଡ଼ି ଆସୁଛି ବୋଧେ। ଆପଣମାନେ ପଛରେ ଆଉ ଗୋଟେ ଯୋଡ଼େ ଗାଡ଼ି ଆସିଲାଣି ମହୋତ୍ସବ ଦେଖିକି। ଚାଲ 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 ଚାଲ। ତ ଗାଁର ଭାଇ ଗୁଡ଼ାକ ଦେଖାହେଲେ, ସେମାନେ ବି ସବୁ ମହୋତ୍ସବ ଯାଇଥିଲେ ଆଉ ଆସୁଥିଲେ ବୋଧେ। ଚାଲ, ଏଇଟା ଟିକେ ମାନେ ଆମେ ଯୋଉ ଜାଗାଟା ଆସିଲୁ, ସେଇଟା ଗୋଟେ ଦଣ୍ଡାଟେ, ତ ସେଇ ଜାଗାରେ ବହୁତ କୁହୁଡ଼ି ଥିଲା। ଏବେ ଆସିଲୁ ମାନେ ଗୋଟେ ଗାଁ ଭିତରକୁ ଆସିଗଲୁ, ତ ଗାଁ ଭିତରେ କିଛି କୁହୁଡ଼ି ନାହିଁ ଏଇଟା। ତ ଆ ପରେ ଆଉ ଗୋଟେ ଦଣ୍ଡାଟେ ଅଛି, ତ ସେଇ ଜାଗାରେ କୁହୁଡ଼ି ହେଇଛି କଣ, ସେଇଟା ବି ଟିକେ ଦେଖିଦେବା ନାଇଁ କି?
ଖାଇବେ।
ଆଉ ଦେଖ, ଏଇଟା ହଉଛି ଗାଁ ଭିତରଟା ହେଲା। ଏଇଟା କୁହୁଡ଼ି ଫୁହୁଡ଼ି ସେମିତି ବହୁତ ନାହିଁ, କାହିଁକିନା ଯେହେତୁ ଗାଁ ଭିତରଟା ଘର ଫର ଅଛି, ବହୁତ କୁହୁଡ଼ି ଫୁହୁଡ଼ି ପଡ଼େନି। ତଥାପି ହାଲକେ ହାଲକେ କୁହୁଡ଼ି ଅଛି ଆଉ ନାଇଁ କି? ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ରାତ୍ରି 12ଟାର ମଜା ନିଅନ୍ତୁ ଭାଇ।
ମୋବାଇଲ।
ଆସିବ ଆସିବ ନା, ସେଇ ପର୍ଯ୍ୟନ୍ତ କୁହୁଡ଼ିଟା ଗାଁ ଏପଟ ସାଇଡ଼ରେ ଟିକେ ନଥିଲା କୁହୁଡ଼ି, କିନ୍ତୁ ଏପଟ ସାଇଡ଼ରେ ହଲକେଇ ଟିକେ ଅଛି। ଗଲା ବନ୍ଦ ହବନି 12ଟା ରାତିରେ କଣ?
ପଚାରେ ଭାଇ, କାଳିପ୍ରସାଦ କୁଆଡ଼େ? ସେ କହିଲାଣି ଯେ ରାଗି ଅଛି ଟିକେ।
ତାକୁ ଖାଇବାକୁ ଦେଇନି ତୁ।
ଦେଖିବା, ପହଞ୍ଚିଗଲେ ଆମେ ଆସିକି ଛକରେ। ଆଉ ଛକ ଛକଟା ବି ଆଁ?
ଭାଇଙ୍କୁ ପଚାରିବା ଆଜ୍ଞା, କାଳୀପ୍ରସାଦ କୁଆଡ଼େ? ପଚାରିବା କି ପ୍ରାଙ୍କ କରିବା କି? ପଚାରିବା ଆଜ୍ଞା, କାଳୀପ୍ରସାଦ କୁଆଡ଼େ?
କିଏ ଥିଲେ ସିନା କାହାକୁ ପଚାରିବା। ଆଁ? କାହାକୁ ପଚାରିବୁ? ଗାଡ଼ିରେ ଯୋଉମାନେ ସେ ତାଙ୍କୁ ପଚାରିଲେ ହବ କି? ଅଲଗା ଯଦି କିଏ ଗୋଟେ ଥାନ୍ତା ଗୋଟେ ପଚାରିଥାନ୍ତେ।
ତୁ ହାତ ଏଇଠି କଣ ଅଛି ରେ? ଗରମ ଲାଗିବ।
ଆରେ କୁଆଡ଼େ ରାତିରେ ବୁଲୁଛୁ?
ଚାଲ ଚାଲ ଚାଲ, ଶୀତ ବି ଯାଉଛି।
ଚାଲ।
ଚାଲ।
ଟିକେ।
ଦେଖିବା ଦେଖିବା, ଚାଲ କଣ ହଉଛି। ପାଗ ପୁରା ନରମ ନରମ, ପାଗ ପୁରା ନରମ ନରମ, ଆମେ ପୁରା ଗରମ ଗରମ।
ଥଣ୍ଡା ଥଣ୍ଡା।
କୁଲ କୁଲ, ଥଣ୍ଡା ଥଣ୍ଡା, କୁଲ କୁଲ।
ଏଇ ଟାଇମରେ ତତେ ଆଇସ୍କ୍ରିମ ଖାଇବାକୁ ଗୋଟେ ତ ଖାଇବୁ ନା ନାଇଁ?
ଆଁ? କଣରେ?
ଆଇସ୍କ୍ରିମ ଦବ ତତେ ଖାଇବାକୁ ଜଣେ।
କଣ ମାନେ?
ଖାଇବା ହବ।
ଖାଇବାକୁ।
କଣ ମାନେ?
ପାଇଛୁ ବୋଲି ଯେ।
ଆମେ ପାଇଛୁ ବାଟରେ, ଆମେ ଯିବୁ ଘାଟରେ, ଆହା।
କୁହୁଡ଼ି।
ଭାଇ, କୁହୁଡ଼ିରେ କିଛି ଦେଖା ଯାଉ ନାହିଁ। ଆପଣମାନେ ଯେମିତି କହିଥିଲି, ସେଇଟା ଗୋଟେ ଦଣ୍ଡାଟେ, ସେଇଠି ପୁରା କୁହୁଡ଼ିର ମାଲାମାଲ ହେଇଯାଇଥିଲା। ମୋ ବାଳ ଦେଖିଥିବେ ପାଚିଗଲାଣି ମୋର ସବୁ ପୁରା ମୁହଁରେ।
ପୁଣି ଚଷମା ଆଗରେ ଧୂଆଁ।
ଆଁ?
ଚଷମା ଆଗରେ ପୁଣି ଧୂଆଁ।
ତ ଭାଇ, ଆସିଗଲୁ ଆମେ ବାଟ ମଙ୍ଗଳା ମାଲୋ। ତୁ ହିସାବ ବର୍ଷା ଭଲେ ଭଲେ ନିଏ, ଭଲେ ଭଲେ ସବୁଆଡ଼େ ହିସାବ ବର୍ଷା।
ଗୋଟେ ଘାଟି ପଡିବ।
ଆଉ ଭାଇ, ଗୋଟେ ଆଗରେ ଗୋଟେ ଅଛି ସୁମସାମ ଜାଗା, ମଶାଣି ଗୋଟେ। ସେଇଟା ଆମ ଏଇପଟ ଏରିଆର ସେଇଟା ହଉଛି ଡେଞ୍ଜର ଜାଗା, ହେଲା କି? ଯୋଉଟା ଭୂତ ପ୍ରେତ ନଦୀ ଉପରେ।
The most dangerous place.
ଏଁ?
One of the most dangerous place.
ମାନେ ସାଂଘାତିକ ଜାଗା ଇଏ, ବହୁତ ସାଂଘାତିକ।
ଯେମିତି କୁହାଯାଏ, ଭୂତ ପ୍ରେତ ମାନେ ନଦୀ ଏପଟ ସେପଟେ ଗୋଡ ଲମ୍ବେଇକି ବସନ୍ତି।
ସବୁ ଗୋଡୁ ପାଣି ଚିରିକା।
ତ ଭାଇ, ଏଇଟା ହଉଛି ଦେଖ ମଶାଣି, ଏଇଟା ହଉଛି ମଶାଣି। ଆପଣ ମାନେ ତ କେବେ ମଶାଣି ଦେଖିନଥିବେ, ନାଇଁ କି?
ଗୋଟେ ଭିଡିଓରେ କହେ, ଗୋଟେ ଟେରାଟେ କହିବ ଏଇଠି ନା ଭାଇ, ମୁଁ ରୋଲ ଖାଉଛି, ଆପଣ କେବେ ରୋଲ ଖାଇନଥିବେ ହେଲା କି ଦେଖିନଥିବେ, ରୋଲ ଖାଇନୁ।
ମୁଁ ଫଟୋ ବି ଦେଖିଛୁ କେମିତି କରିଛି କାଳିଆ ବିଲେଇ ନାଲି।
ହସ ଲାଗେ, ମୁଁ କାନ୍ଦି ଲାଗେ ତା ରୋଲ ଦେଇକି ଦେଖିଲେ, ତା ବ୍ଲଗ ଦେଖିଲେ।
ହାଇ ଫ୍ରେଣ୍ଡ, ଇଏ ତ ହଉଛି ଗେଣ୍ଡା ଝୋଳ।
ପୁରା ଝିଅଟେ କହିବ, "Hi friend, ଏଇଟା ହେଲା
ଆପଣମାନେ ଖାଇନଥିବେ, ଇଏ ଗେଣ୍ଡା ଝୋଳ ଆପଣମାନେ କେହି ଖାଇ ନଥିବେ ସତୀ ଏମିତି ଏକଲା।
ତ ଆମେ ତିନି ଜଣ ଗାଡି ଚଲେଇକି ଯାଉଛୁ। ଆପଣମାନେ ତ କେବେ ଗାଡି ଚଲେଇ ଦେଖିନଥିବେ। ତ ଭାଇ, ମଜାକ ଥିଲା।
ହ୍ୟାଲୋ ଭାଇମାନେ, ଆପଣ କେବେ ବାଟରେ ଯାଉନଥିବେ, ଆମେ ଫାର୍ଷ୍ଟ ଟାଇମ୍ ବାଟରେ ଯାଉଥିବେ।
ଆଉ ଗୋଟେ ଭିଡ଼ିଓରେ ସେ କହିଥିଲା, ଯୋଉ ଗାର୍ଗୀ ଭାଇ ଆମର କହିଥିଲା କହିଥିଲା ଯେ ଆପଣ ମୁଁ ଝାଡ଼ା କେମିତି ବସିକି ତମେ ଦେଖିବ। ଶଳା, ଝାଡ଼ା କିଏ ବସଉଛି ଦେଖିବ କି?
ନାଇଁ, ମୁଁ ଝାଡ଼ା ଯାଉଛି, ଆପଣ ଏପଟେ ଝାଡ଼ା ବସୁନଥିବେ, ଦେଖିବେ ମୁଁ କେମିତି ଝାଡ଼ା ବସୁଛି।
ତ ଭାଇ ଗାର୍ଗୀ ଭାଇ, ତମକୁ ମାନିବାକୁ ପଡିବ ହେଲା। ତମେ ସଂସାରରେ ଏକୁଟିଆ ଝାଡ଼ା ବହୁଛ, ଆଉ ସବୁ ପାଟି ଗୋଟେ କାଢୁଛନ୍ତି। ତ ଭାଇ ଚାଲ, ମଜା ଥିଲା। ତ ଦେଖ, ଏଇଟା ଯୋଉ ଦଣ୍ଡାଟା ଥିଲା ସେଇଟା ପୁରା କୁହୁଡ଼ି ଥିଲା, ତ ଏପଟ ସାଇଡରେ ଟିକେ କୁହୁଡ଼ି ଛାଡ଼ିଗଲାଣି ଆମେ କିନ୍ତୁ ତଥାପି ଏଠି ହାଲକେ ହାଲକେ କୁହୁଡ଼ି ଅଛି। କିନ୍ତୁ ଆଗରୁ ଯୋଉ ଦଣ୍ଡାରେ ଆସିଲୁ ସେଇଟା ପୁରା ଫୁଲ ସିରିୟସଲି ଇଏ ଗୁଡ଼ା ଅଛି। ଏଇ କଣ କରୁଛୁ ଏଠି?
ଭାଇ, କାଳିଆ ପ୍ରସାଦ ବାଟ କୁଆଡେ?
କୋଉଠି କହିଲୁ କାଳୀ ପ୍ରସାଦ ରାସ୍ତାଟା?
ଭାଇ।
ଏଇ।
କହୁନାହାନ୍ତି, କଣ ରାଗୁଛନ୍ତି କହିଦେ।
ଏଇ।
ଭାଇ।
କଣ ପାଇଁ ଧାନ ଉପରେ କଣ ପାଇଁ ଶୋଇଛ ଭାଇ?
ଆରେ, କାଳୀ ପ୍ରସାଦ ରାସ୍ତା କୋଉଟା?
ଭାଇ, ମୁଁ ତମ ପାଖକୁ ଯାଉଛି।
ଦେଶୀ ଟିକେ ପିଇ ଦେଇଛ କି?
ଭାଇ।
ଗଲୁ।
ନା ବିଦେଶୀ?
ଭାଇ, କାଳୀ ପ୍ରସାଦ ବାଟ କୁଆଡେ?
ହଉ ହଉ।
ଆଜ୍ଞା, ଲାଙ୍ଗୁଏଜ ଜାଣିନି ଆପଣଙ୍କର, ଲାଙ୍ଗୁଏଜରେ କହିବି।
ଭୋ ଭୋ।
ଭାଉ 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 ଭାଉ। ଆପଣ ଗୋଟେ ସେଲ୍ଫି ଆପଣଙ୍କ ସହିତ, ଆପଣ ବଡ଼ ଲୋକ ନା।
ପଚାର ପଚାର କହ, କାଳୀ ପ୍ରସାଦ ମଦନ ହାର।
ଭାଇ ପଳେଇଲେ।
ଭାଇ ରାଗିଗଲେ।
ଭାଇ ଡରିକି ପଳେଇଲେ। ତ ବସ ବସି, ତୁ ବସି ପଡ, ବସି ପଡ। ଆମ ଦୋକାନ
ଭାବୁଥିଲେ।
ଭାଇ ରାଗିଗଲେ ଟିକେ।
ଲୋକେସନ ମାରିକି ପଳେଇବା। ଭାଇ ଆମର ଦୌଡ଼ିରେ ପଳେଇଲେଣି, ତାଙ୍କ ଘଣି ସାଥୀ ମାନଙ୍କୁ ଡାକିଲେଣି। ତ ଆମେ ଆଉ
ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି ଜାଣିଛ ନା? ଆଟାକ୍ କରିବେ।
ସେ ଟିକେ ଖଇନ ମାଗିଲେ, ଖଇନ ଦବ।
ଆଜ୍ଞା, ଟିକେ ଖଇନି ଦେବେ କି? ଖାଇନି ଖାଇବା।
ଆମେ ଯାଉଛୁ ରେ। ଥ ତମେ ଥ।
ଖାଇନି ଖାଇବା କା?
ଥ ଥ। ତାଙ୍କ ବଡ଼ ଭାଇ ଏଇଠି ଆଗରେ ଅଛି।
କେତେ କ୍ଷୀର ପିଇଛନ୍ତି ତାଠୁ?
ପିଲା।
ହଉ ଛାଡ଼ ଭାଇ।
ଭୁକୁଛି ରେ।
ଗାଁ ପାଖାପାଖି ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି। ତ ଭିଡ଼ିଓଟାକୁ ଏଠି ରଖିଦଉଛୁ। ଭିଡ଼ିଓଟା ଟିକେ ବି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରିଦେବେ।
ଭାଇ।
ଆଉ
ଭାଇ, କାହିଁକି ସତ ବାଟ କୁଆଡେ? ଭାଇ, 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 ଭାଇ।
ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ଆଉ ନେକ୍ସଟ ବ୍ଲଗରେ। ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।